ଗଞ୍ଜାମ ଜିଲ୍ଲା ନିଖିଳ ଓଡ଼ିଶା ବାଣାୟତ ସମାଜ କାର୍ଯ୍ୟକାରିଣୀ ବୈଠକ କବିସୂର୍ଯ୍ୟନଗର ନୂଆପୁଞ୍ଜା ଦକ୍ଷିଣକାଳୀ ବୈଠକ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବାଣାୟତ ଓଡ଼ିଆ ସମାଜ ସ୍ଥାୟୀ ସଭାପତି ଗନ୍ଧର୍ବ ପ୍ରଧାନଙ୍କ ଆବାହକତ୍ୱରେ ଜିଲ୍ଲାର ସମସ୍ତ ବାଣାୟତ ସମାଜ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ଏଥିରେ ବିଭିନ୍ନ ସମସ୍ୟା, ଯୌତୁକ ପ୍ରଥା ଭଳି କୁପ୍ରଥା, ନାରୀ ସମସ୍ୟା, ଶିକ୍ଷା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଗରିବ ପରିବାରକୁ ଆର୍ଥିକ ସହାୟତା, ମେଧାବୀ ଗରିବ ପିଲାଙ୍କୁ ଅନୁଦାନ, ସ୍ୱାସ୍ଥ୍ୟ ପାଇଁ ସହଯୋଗ ଓ ସାହାଯ୍ୟ ପ୍ରଦାନ କରାଯିବା ସହିତ ଓଡ଼ିଶାର ସର୍ବବୃହତ ସଂଗଠନର ଉନ୍ନତି ପାଇଁ ସରକାର ଏହି ଜାତିକୁ ପ୍ରତିନିଧିତ୍ୱ କରିବା ସୁଯୋଗ ଦେବାକୁ ଆଲୋଚନାର ମୁଖ୍ୟ ଶୀର୍ଷକ ରହିଥିଲା। କେବଳ ଗଞ୍ଜାମ ଜିଲ୍ଲାରେ 60,000ରୁ ଅଧିକ ବାଣାୟତ ପରିବାର ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ସ୍ୱଳ୍ପ ବୃଷ୍ଟିପାତ ହେତୁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଏଣୁ ତତ୍କ୍ଷଣାତ ସରକାର ମରୁଡ଼ି ଘୋଷଣା ସହ କ୍ଷତିପୂରଣ ଦେବା ପାଇଁ ବୈଠକରେ ଦାବି ହୋଇଥିଲା। ଏହି ବୈଠକରେ ସଂଗଠନ ସମ୍ପାଦକ ତଥା ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲେଇ, ଆଠଗଡ଼ ପ୍ରାକ୍ତନ ସଭାପତି ତଥା ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଜ ଚନ୍ଦ୍ର ପ୍ରଧାନ, ସଂଗଠନ ସମ୍ପାଦକ ରବୀନ୍ଦ୍ର ଜେନା, ଜିଲ୍ଲା ସମ୍ପାଦକ ରଙ୍ଗନାଥ ବିଶ୍ୱାଳ, ଘୁମୁସର ସଭାପତି ଭବାନୀ ଶଙ୍କର ମଲ୍ଲିକ, ଖାଲସା ସମ୍ପାଦକ ବୁଲୁ ଖଟେ, ଆଠଗଡ଼ ସମ୍ପାଦକ ଶ୍ୟାମସୁନ୍ଦର ବିଶ୍ୱାଳ, ରାଜ୍ୟ ସମ୍ପାଦିକା ଆଭା ପରିଡ଼ା, ରାଜ୍ୟ ନିର୍ବାଚନ ଅଧିକାରୀ ତଥା ବରିଷ୍ଠ ଓକିଲ ଉଦୟନାଥ ପ୍ରଧାନ, ଜିଲ୍ଲା କୋଷାଧ୍ୟକ୍ଷ ଭୁବନେଶ୍ୱର ପ୍ରଧାନ, ଜିଲ୍ଲା ସଂଗଠକ ଭାସ୍କର ପ୍ରଧାନ, ରାଜ୍ୟ ଉପସଭାପତି ପ୍ରଶାନ୍ତ ଦାସ, ସଂଗଠକ ସମ୍ପାଦକ ମନୋଜ କୁମାର ଆପତ, ରାଜ୍ୟ ଉପଦେଷ୍ଟା ଭଗବାନ ପରିଡ଼ା, ଆଠଗଡ଼ ତାଲୁକା ଉପଦେଷ୍ଟା ଭାବଗ୍ରାହୀ ପୋଲାଇ, ବିପିନ ବିହାରୀ ଭୂୟାଁ, ରମାକାନ୍ତ ପ୍ରଧାନ ପ୍ରମୁଖ ଗଞ୍ଜାମ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ସୁଭାଷ ଚନ୍ଦ୍ର ଜେନା, ଶତ୍ରୁଘ୍ନ କହଁର, ହୀନ ଖୁଣ୍ଟିଆ, ଡ୍ରାଇଭର ପ୍ରଧାନ ଆଦି ପରିଚାଳନା କରିଥିଲେ।
ମୋ ନାଁ ସୁରଜ ପ୍ରଧାନ, ପୂର୍ବତନ ଡିଆରଡିଏ ଚେୟାରମ୍ୟାନ୍, ଆଠଗଡ଼ ତାଲୁକା ପୂର୍ବତନ ସଭାପତି ଆଉ ବର୍ତ୍ତମାନ ରାଜ୍ୟ ଉପଦେଷ୍ଟା ରହିଛି। ଆଜି ନିଖିଳ ଓଡ଼ିଶା ବାଣାୟତ ଓଡ଼ିଆ ସମାଜ ତରଫରୁ ଜିଲ୍ଲାସ୍ତରୀୟ ଏକ ବୈଠକ ବସିଥିଲା। କାହିଁକିନା ଗଞ୍ଜାମ ଜିଲ୍ଲାରେ ପାଖାପାଖି 70,000 75,000 ପରିବାର ଅଛନ୍ତି ଆମ ବାଣାୟତ ଓଡ଼ିଆ ସମାଜ, ଯାହାକି ଶିକ୍ଷା ପ୍ଲସ୍ ଯେଉଁ ଯୌତୁକ ସମସ୍ୟା ରହିଛି, ଯେଉଁ ଛୁଆମାନଙ୍କ କମ୍ ବୟସରେ ବାହାଘର କରୁଛନ୍ତି, ସେ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ସମ୍ବିଧାନ ଉପରେ ଆଲୋଚନା ହୋଇଥିଲା। ଗରିବ ଛୁଆମାନେ କେମିତି ପାଠ ପଢ଼ିପାରିବେ, ଶିକ୍ଷାକୁ ଗୁରୁତ୍ୱ ଦିଆଯାଇପାରିବ, ସେ ଉପରେ ଆଲୋଚନା ହେଇଥିଲା। ଯାହାକି ଏତେ ଗୁଡ଼ାଏ ପରିବାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଦୃଷ୍ଟି ଦେଇଛନ୍ତି। ଆମେ ଆଶା କରୁଛୁ ଏଥର ମଧ୍ୟ କି ଆମ ସମାଜ ତରଫରୁ, କାହିଁକିନା 70-80 ହଜାର ପରିବାର ଅଛନ୍ତି, ଆଉ ସାଂସଦ ପ୍ରାର୍ଥୀ ଦେଲେ ବହୁତ ଭଲ ହୁଅନ୍ତା। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ। ଆଉ ସାମାଜିକ କାର୍ଯ୍ୟ ଚାଲିଛି, ଏ ପ୍ରତିବର୍ଷ ରହିଯାଉଛି। ଆମେ ସଂସ୍ଥା ସହ ପ୍ରାୟ 15 ବର୍ଷ ଜଡ଼ିତ ଅଛୁ। ଆଜି ଯଦି ସମଗ୍ର ଜିଲ୍ଲାର ଯୋଉ ବିଭିନ୍ନ ତାଲୁକା ରହିଛି, 12-13ଟି ତାଲୁକା ରହିଛି, 12-13ଟି ତାଲୁକାର ସମସ୍ତ କର୍ମକର୍ତ୍ତା ଆସିଥିଲେ, ସଭାପତି, ସେକ୍ରେଟାରୀ, ଉପସଭାପତି, ସମସ୍ତ କର୍ମକର୍ତ୍ତା ଆସିଥିଲେ। ସେଭଳି ଆମର ଆଲୋଚନା।
ପରିଡ଼ା, ବାଣାୟତ ଓଡ଼ିଆ ସମାଜ ରାଜ୍ୟ ସହ ସମ୍ପାଦିକା। ଆମ ସମାଜରେ ମୁଁ ନାରୀ ଜଣେ ସହ ସମ୍ପାଦିକା ରହିବା ଦ୍ୱାରା ମୋତେ ନିଜକୁ ଗର୍ବ ଅନୁଭବ କରୁଛି, ଯାହାଦ୍ୱାରା କି ଆମ ସମାଜ ତରଫରୁ ନାରୀମାନଙ୍କୁ ବହୁତ ନ୍ୟାୟ ଦିଆଯାଉଛି। ଆଗାମୀ ଦିନରେ ଆମର ଯେଉଁ ସମାଜରେ ନାରୀମାନେ ଅର୍ଥ ଅଭାବରୁ ବିବାହ କାର୍ଯ୍ୟ ହଉ କିମ୍ବା ପାଠ ପଢ଼ାରେ ରହିଯାଉଛନ୍ତି, ସେମାନଙ୍କୁ ଆମ ସମାଜ ତରଫରୁ ସାହାଯ୍ୟ କରାଯାଉଛି। ଆଗାମୀ ଦିନରେ ଆମ ସମାଜ କେମିତି ଆଗକୁ ବଢ଼ିବ, ଆମେ ସମସ୍ତେ ଚେଷ୍ଟା କରି ଏ ସମାଜକୁ ଆଗକୁ ନେବୁ।
ଆଜି ତ ଏଠି ଜିଲ୍ଲା ବୈଠକ ଥିଲା। ମାନ୍ୟବର ଆମର ଜିଲ୍ଲା ସଭାପତି ଗନ୍ଧର୍ବ ପ୍ରଧାନ ମହୋଦୟଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ସମସ୍ତ ତାଲୁକା ସଭାପତି ଏଠି ଉପସ୍ଥିତ ଥିଲେ। ତ ସାଙ୍ଗଠନିକ ବୈଠକ ଥିଲା ଏବଂ କିଛି ସମସ୍ୟା ଆମ ପୁର ଭାଇମାନଙ୍କର ଥିଲା, ସେ ତା ଉପରେ ଆଲୋଚନା କରିବା ପାଇଁ ଆଜି ଏଠି। ନିଶ୍ଚିତ ଭାବେ ଆମର ତ ପ୍ରୟାସ ସବୁବେଳେ ସମସ୍ତଙ୍କୁ ସମାନ ଭାବରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବା ଏବଂ ତାଙ୍କ ଉପରେ ହେଇଥିବା ଯେକୌଣସି କାର୍ଯ୍ୟାନୁଷ୍ଠାନକୁ ଆମେ କିପରି ସୁରୁଖୁରୁରେ ସୁଚାରୁ ରୂପେ ତୁଲେଇବା, ନିହାତି ଭାବେ ହବ। ଆଉ ଅଳ୍ପ ସମୟ ପରେ ତାଙ୍କୁ ମଧ୍ୟ ବସିକି ଆଲୋଚନା କରିବା।
ମୋ ନାଁ ସୁଭାଷ ଚନ୍ଦ୍ର ପୋଲେଇ। ମୁଁ ସଂଗଠନ ସମ୍ପାଦକ, ଗଞ୍ଜାମ ଜିଲ୍ଲା ବାଣାୟତ ଓଡ଼ିଆ ସମାଜର ସଂଗଠନ ସମ୍ପାଦକ ଅଛି। ଆଉ ମୁଁ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍। ମୁଁ ନେଇଛି, ମୁଁ ସେଥିରେ ଟିକେ କହିବି ଯେ ଆମର ଯେଉଁ ଡାଉନ୍ ଆଉ ଆମର ଯେଉଁ ସମାଜର ଅବହେଳିତ ଆଉ ଅଶିକ୍ଷିତ ତଥା ଗରିବ ନିଷ୍ପେଷିତ ଲୋକ ଅଛନ୍ତି, ତାକୁ ଆମେ ଆମର ମୁଖ୍ୟ ସ୍ରୋତକୁ ଆଣିବା ସକାଶେ ଆମର ଏହି ସମାଜ ଗଠନ କରାଯାଇଛି। ଆଉ ଯେଉଁ ନାରୀମାନଙ୍କର କୁସଂସ୍କାର ଆଉ ଆମର ପାରିବାରିକ ଯେଉଁ ସମସ୍ୟା ନେଇକରି ଆମେ ନିଶ୍ଚିତ ବସିକରି ଆମେ ସମାଧାନ କରୁଛୁ। ଆଜି ଯେଉଁ ଆମର ଯେଉଁ କେସ୍ ଥିଲା, ଦୁଇଟି ପାରିବାରିକ ବିଶୃଙ୍ଖଳା ଝିଅ ଆଉ ପୁଅ ମଧ୍ୟରେ, ଆମେ ଆଜି ସୁରୁଖୁରୁରେ ଉଭୟ ପାର୍ଟି କମ୍ପ୍ରମାଇଜ କରିକିରି ଆମେ କରୁଛୁ। ଆଉ ଆମର ନିଶ୍ଚିତ ଭାବେ ଆମ ସମାଜ ଆମେ ଯେମିତି ଆଗକୁ ଯିବା, ଆମ ସମାଜର ସବୁ ପ୍ରକାର ଆବାଳ ବୃଦ୍ଧ ବନିତା ସବୁ ସେ କ୍ଷେତ୍ରରେ ଆମେ ଯେମିତି ଆଗକୁ ଯିବା ଆଉ ଆମର ମୁଖ୍ୟ ସ୍ରୋତକୁ ଆସିବେ, ସେଥିପାଇଁ ଆମର ଏ ସମାଜ ଗଠନ କରୁଛୁ। ଆଉ ଭବିଷ୍ୟତରେ ମଧ୍ୟ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସାମାଜିକ କୁସଂସ୍କାର ସବୁ କ୍ଷେତ୍ରରେ ଆମେ ଆଗେଇବା ସକାଶେ ଆମେ ଆମର ସମାଜ ଗଠନ କରୁଛେ।
ମୋ ନାଁ ହେଲା ଗନ୍ଧର୍ବ ପ୍ରଧାନ। ମୁଁ ବାଣାୟତ ଓଡ଼ିଆ ସମାଜର ଗଞ୍ଜାମ ଜିଲ୍ଲାର ସଭାପତି ଭାବରେ କାର୍ଯ୍ୟ କରୁଅଛି। ଆମ ବାଣାୟତ ଓଡ଼ିଆ ଜାତିକୁ କିପରି ଭାବେ ଅଗ୍ରସର କରିବା ଏବଂ ଶିକ୍ଷା, ଅର୍ଥନୈତିକ, ରାଜନୈତିକର ବିକାଶ କରିବା ଏବଂ ଯୌତୁକ ମୂଳପୋଛ କରିବା ଏବଂ ସମାଜରେ ଯେଉଁ ଥିବା କୁସଂସ୍କାର ତାକୁ ଦୂର କରିବା ପାଇଁ ଆମେ ସମସ୍ତେ ଗଞ୍ଜାମ ଜିଲ୍ଲାର ସମସ୍ତ ସଭାପତି ମିଳିମିଶି ଉଦ୍ୟମ କରୁଛୁ। ଏବଂ ତତ୍ସହିତ ଆମର ଯେଉଁ ପାରିବାରିକ କୌଳିକ ସମସ୍ୟା ଥାଉଛି ପୁଅ ଝିଅ ଭିତରେ, ତାକୁ ଆମ ସମାଜର ଲୋକମାନଙ୍କ ଭିତରେ ବସି ତାକୁ ସମାଧାନ ଆମେ କରିପାରୁଛୁ।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।